ଦୀର୍ଘ 16 ବର୍ଷ ପରେ ଘରକୁ ଫେରିଛି ପୁଅ। ଛୋଟ ବୟସରୁ ଟଙ୍କା ରୋଜଗାର କରିବା ନିଶାରେ ଘରୁ ପଳାଇ ଯାଇଥିଲା। ଶେଷରେ ଘରକୁ ଆଜି ଫେରିଛି। ପୁଅକୁ ପାଇ ବେଶ ଆତ୍ମବିଭୋର ହୋଇପଡ଼ିଛନ୍ତି ପରିବାର ଲୋକେ। ଏଇଭଳି ଘଟଣା ଆଜି ବାରଙ୍ଗ ନୂଆପାଟଣା ଗ୍ରାମରେ ଦେଖିବାକୁ ମିଳିଛି। ବିନୋଦ ବେଉରା, ବୟସ 30 ବର୍ଷ, 14 ବର୍ଷର ହୋଇଥିବା ବେଳେ ରାଗି କରି ଘର ଛାଡ଼ି ପଳାଇ ଯାଇଥିଲେ। ପରିବାର ଲୋକ ବହୁ ଖୋଜାଖୋଜି ପରେ ପାଇନଥିଲେ। ପୁଅର ଚାହିଁବା ବାଟକୁ ଅନେଇ ବସିଥିଲେ ପରିବାର ଲୋକ, ହେଲେ ପୁଅ ଫେରି ନଥିଲା। ଦେବାଦେବୀଙ୍କ ପାଖରେ ପୂଜାର୍ଚ୍ଚନା ମାନସିକ କରି ନିରାଶ ହୋଇ ଶେଷରେ ଭାଗ୍ୟକୁ ଆଦରି ରହିଥିଲେ। ଏହା ଭିତରେ ବାପା ପୁଅକୁ ଝୁରି ଝୁରି ମୃତ୍ୟୁବରଣ କରିଗଲେ। ବଡ଼ ଭାଇ ମଧ୍ୟ ରୋଗାଗ୍ରସ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପରିବାର ଦୁଃଖ ବଢ଼ି ବଢ଼ି ଯାଉଥିବା ବେଳେ ସୁରାଟରେ ଥାଇ ଘରକୁ ଫେରିବା ପାଇଁ ବିନୋଦଙ୍କର ଦୁଃଖଭରା ନିବେଦନର ଭାଇରାଲ ଭିଡ଼ିଓ ମିଳିଥିଲା। ଏହାପରେ ନିରାଶର କଳା ବାଦଲ ଢାଙ୍କି ହୋଇଥିବା ପରିବାର ଲୋକଙ୍କ ମୁହଁରେ ପୁଣି ହସ ଫୁଟିବା ଆରମ୍ଭ ହୋଇଥିଲା। ପୁଅକୁ ଫେରାଇ ଆଣିବା ପାଇଁ ପରିବାର ଲୋକେ ଯୁବ ସମାଜସେବୀ ହୃଦାନନ୍ଦ ପୃଷ୍ଟିଙ୍କ ସହାୟତା ଲୋଡ଼ିଥିଲେ। ସେଠାକାର ପ୍ରଶାସନ ସହ କଥା ହୋଇ ବିନୋଦଙ୍କ ଫେରିବା ବ୍ୟବସ୍ଥା ହୋଇଥିଲା। ତେବେ 7 ଦିନର ମିଶନ ପରେ ଓଡ଼ିଆ ପ୍ରବାସୀ ଜଣକ ଘରକୁ ଫେରିଥିଲେ। ବିନୋଦ ଘରେ ପହଞ୍ଚିବା ପର୍ଯ୍ୟନ୍ତ ଯୁବ ସମାଜସେବୀ ତାଙ୍କ ସହ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ। ପୁଅକୁ ପାଇବା ପରେ ପରିବାରରେ ଖୁସିର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ଭଗବାନଙ୍କ କୃପା ଥିବାରୁ ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ଏହି ପରିବାର ପୁଅକୁ ଫେରି ପାଇଛି ବୋଲି ଗ୍ରାମବାସୀମାନେ କଥା ହେଉଛନ୍ତି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଉର୍ମିଳା ବେଉରା।
ଦୀର୍ଘ 15-17 ବର୍ଷ ପରେ ପୁଅ ଆପଣଙ୍କ ଘରକୁ ଫେରିଛି, କ'ଣ କହିବେ ଆ ବିଷୟରେ?
ବହୁତ ଖୁସି ପୁଅ ଆମେ।
କ'ଣ କେମିତି ଘରୁ ଏତେ ବର୍ଷ ମାନେ ପଳେଇଗଲେ, କ'ଣ ଥିଲା କାରଣ?
କିଛି କାରଣ ନାହିଁ, କ'ଣଟା ମନେ ହେଲା ପଳେଇଲା, ଆଉ ଯାଇଛି ତ ଯାଇଛି ଆଉ।
ଘର ସହିତ ଯୋଗାଯୋଗ କରିଥିଲେ ସେ ଦୀର୍ଘ ବର୍ଷ ରହିଲେ ବାହାରେ?
ନାଇଁ ନାଇଁ, ମଝିରେ ଥରେ କରିଥିଲା, ତାପରେ ପୁଣି ତ ଆଉ କିଛି ନାହିଁ, ଫୋନ୍ ଫାନ୍ ନାହିଁ, କିଛି ନାହିଁ। ଆଉ ବହୁତ ବୋପା ଝୁରି ଝୁରି ଝୁରି।
ତାଙ୍କୁ ଫେରାଇ ଆଣିବା ପାଇଁ କିଛି ଚେଷ୍ଟା କରିଥିଲେ କି?
ବହୁତ, ଆମେ ଆଉ କ'ଣ କରିପାରିବୁ ସେତେବେଳେ ଯୁଗରେ, ଆମେ ବାବା କ'ଣ ଜାଣିଛୁ, ମୂର୍ଖ ଲୋକ। ଏମିତି ଦିଅଁ ଦେବତା ଯା, ଇଏ ଯା, ସିଏ ଯା, ଏମିତି ବହୁତ ଚେଷ୍ଟା କଲୁ, କିନ୍ତୁ ବିଫଳ ସବୁ ହେଲା।
ତାହେଲେ ଫେରିଲା ପରେ କିଭଳି ଅନୁଭବ କରୁଛନ୍ତି ପୁଅକୁ ପାଖରେ ପାଇ?
ବହୁତ ପୁଅ ଖୁସି ଆମେ, ଏତେ ଦିନ ପରେ ପାଇଛୁ, ଜାଣିଥିବ ଯେମିତି ଖୁସି ଆଉ।
ମୋ ନାଁ ହେଉଛି ରାହୁଲ ବେଉରା, ଘର ନୟାପାଟଣା, ବାରଙ୍ଗ, କଟକ। ଆଜକୁ 15 ବର୍ଷ ପୂର୍ବେ ଭାଇ ବିନୋଦ ବେଉରା ରାଗିକି ଘର ଛାଡ଼ି ପଳାଇଥିଲେ। ଆଉ ଏବେ ଆମେ ତାଙ୍କର ସନ୍ଧାନ ଜାଣିବାରୁ ତାଙ୍କୁ ଆଜି ଉଦ୍ଧାର କରିକି ଆଣିଛୁ। ସେ ସୁରଟର ମାଙ୍ଗରୋଲ ନାନୀ ନରୋଲି ପଞ୍ଚାୟତରେ ଥିଲେ। ସେଠୁ ତାଙ୍କ ମାଲିକ ତାଙ୍କୁ ମହମ୍ମଦ ହୁସେନ ଜାଡ଼ା ତାଙ୍କୁ ମାନସିକ ଭାବେ ଚାପ ପକାଉଥିଲେ ଏବଂ କିଛି ଆଧାର କାର୍ଡ଼ କି କିଛି ପ୍ରମାଣ ନଥିବାରୁ ତାଙ୍କୁ ସେ ଘରକୁ ଛାଡ଼ୁନଥିଲେ। ତେଣୁ ଆମେ ମଜଦୁର ଅଧିକାର ମଞ୍ଚ ଅହମ୍ମଦାବାଦକୁ ଗୋଟେ ଲିଖିତ ଆକାରରେ ଗୋଟେ ଦେଇଥିଲୁ ଏବଂ ଓଡ଼ିଶାର ଲେବର ୟୁନିୟନକୁ ଗୋଟେ ଲିଖିତ ଆକାରରେ ଦେଇଥିଲୁ। ତାପରେ ଗୁଜୁରାଟର SDM ମୋତେ କଲ୍ କରିଥିଲେ ଏବଂ ପୁରା ଡିଟେଲ୍ସରେ ବୁଝିଥିଲେ କ'ଣ ହେଇଥିଲା, ଆଉ ତାଙ୍କର କରୁଣ ଭିଡ଼ିଓ ଯେଉଁଟାକି ଭାଇରାଲ୍ ହୋଇଥିଲା ସେଟାକୁ ଆମେ ତାଙ୍କୁ ଦେଇଥିଲୁ। ତାପରେ ତାଙ୍କର 2 ଦିନରେ ସେମାନେ ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରି ଆମକୁ ଜଣାଇଲେ।
ଆପଣଙ୍କ ପରିବାର ପକ୍ଷରୁ କିଏ ସେଟାକୁ ଯାଇଥିଲେ ଆଣିବା, ଉଦ୍ଧାର କରିବା ଆଣିବା ପାଇଁ ନା କାହା ମାଧ୍ୟମରେ ସେଠୁ
ସେଟା ମୁଁ ଆଉ ମୋ ସାଙ୍ଗ ଶ୍ରୀତମ ଜେନା ଓ ଆଉ ଜଣେ ବନ୍ଧୁ ସୋସିଆଲ ୱାର୍କର ଜଣେ ହୃଦୟାନନ୍ଦ ପୃଷ୍ଟି।
ବେଉରା।
ଦୀର୍ଘ ବର୍ଷ ପରେ ଫେରିଛନ୍ତି, କେମିତି କ'ଣ ଲାଗୁଛି ଗାଁ?
ଗାଁକୁ ଭଲ ଆସିବା ପାଇଁ ଭଲ ଲାଗୁଛି।
କ'ଣ ସେମିତି ପଳେଇ ଯାଇଥିଲେ ନା ନାଇଁ କୌଣସି ଇଏରୁ ପଳେଇ ଯାଇଥିଲେ?
ନାଇଁ, ମୁଁ ସେମିତି ପଳେଇଥିଲି।
ନମସ୍କାର, ମୁଁ ହୃଦାନନ୍ଦ ପୃଷ୍ଟି। ଆପଣମାନେ ଜାଣିଥିବେ କୋଭିଡ଼ ମହାମାରୀର ଦ୍ୱିତୀୟ ଲହର ଯୋଗୁଁ ବାହାରେ ବହୁତ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ଯେଉଁମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ନିଜ ରାଜ୍ୟକୁ ଆସିବାକୁ ଚାହିଁଲେ ବି ଆସିପାରୁନାହାନ୍ତି। ସେଥିପାଇଁ ଏ ହ୍ୟାଣ୍ଡ ଅଫ୍ ହୋପ୍ ଇନିସିଏଟିଭ୍ ଗୋଟେ ଆମ ଅନଲକ୍ ସ୍ମାଇଲ୍ସ ଅର୍ଗାନାଇଜେସନ୍ ତରଫରୁ ଆମେ ନେଇଥିଲୁ। ବିନୋଦ ବେଉରା ବୋଲି ଜଣେ ଭାଇ, ଯିଏ ସୁରଟରେ ଜଣେ ଭାଇଙ୍କ ଅଣ୍ଡରରେ କାମ କରୁଥିଲେ, ବଟ୍ ଆଜିକି ସେ 15 ବର୍ଷ ହେବ ନିଜ ଘରକୁ ଚାହିଁଲେ ବି ଫେରି ପାରୁନଥିଲେ। ଏକଥା ଜାଣିଲା ପରେ କେମିତି ସେ ଭଲରେ ସେଫଲି ଫେରିବେ, ତାଙ୍କ ବସ୍ କେମିତି ନ ଜାଣିପାରିବେ, କେମିତି ସାଇଲେଣ୍ଟଲି ତାଙ୍କୁ ରେସ୍କ୍ୟୁ କରାହେବ, ସେଥିପାଇଁ ମୁଁ ମୋର ଟ୍ରାଏ ମାନେ ବେଷ୍ଟ ଦେଇଥିଲି। ସେଠିକାର ଏସ୍ପି, ସୁରଟର ଏସ୍ପି, ସୁରଟର କଲେକ୍ଟର, କମିଶନର ଆଣ୍ଡ ସେଠିକାର ଲେବର ଡିପାର୍ଟମେଣ୍ଟର ବି ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ରେଗୁଲାର ଲଗାତାର 6-7 ଦିନ ଟ୍ରାଏ କଲା ପରେ ସେମାନଙ୍କର ସପୋର୍ଟ ଆଣ୍ଡ ସେ ପ୍ରଶାସନର ସପୋର୍ଟ ଯୋଗୁଁ ଆଜି ସେ ଭାଇ ଭଲରେ ଖୁସିରେ 15 ବର୍ଷ ପରେ ନିଜ ମାଟିକି